ନମସ୍କାର, ମୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ଗୋଟା ଛତୁ ଭଜା ଆଉ ପଖାଳ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ ଏଇଠି କୁଟା ଛତୁ ନେଇଛି, ଆପଣ ଯେକୌଣସି ଛତୁ ନେଇପାରିବେ। କୁଟା ଛତୁ ଗୋଟା ଭଜା ଖାଇବା ପାଇଁ ଭଲ ଲାଗେ। ପ୍ରଥମେ ଛତୁକୁ ଭଲ ଭାବରେ ଧୋଇ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ଦେଇ ଭଲ ଭାବରେ ଗୋଳେଇ ନେବା। ତାପରେ ତାୱା ଗରମ କରି ସେଥିରେ ସୋରିଷ ତେଲ ଦେବା। ତେଲକୁ ତାୱାରେ ଖେଳେଇ ଦେବା। ଦେଖନ୍ତୁ, ତେଲ ପୁରା ଗରମ ହେଇ ଆସିଛି। ଏବେ ଆମେ ଗୋଳେଇ ରଖିଥିବା ଛତୁକୁ ସେଥିରେ ଦେଇଦେବା ଆଉ ଚାରିଆଡ଼େ ଭଲ ଭାବରେ ଖେଳେଇ ଦେବା। ଦେଖନ୍ତୁ, ଗୋଟେ ସାଇଡ଼ରେ ଛତୁ ହେଇସାରିଲାଣି, ତାକୁ ଏବେ ଲେଉଟାଇ ଦେବା। ଛତୁକୁ ଉପର ପଟରୁ ଭଲ ଭାବରେ ଚାପିବା, ଏହାଦ୍ୱାରା ପାଣି ବାହାରିଯିବ ଆଉ ଭଲ ଭାବରେ ସିଝିଯିବ। ଦେଖନ୍ତୁ, ଛତୁ ଦୁଇ ପଟରୁ ଭଲ ଭାବରେ ହେଇଯାଇଛି। ଏବେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା। ଦେଖନ୍ତୁ, ମୁଁ ପଖାଳ ବାଢ଼ି ନେଇଛି ଆଉ କାଗିଜି ଲେମ୍ବୁ କାଟିକି ନେଇଛି ଆଉ ଭାଜିଥିବା ଛତୁକୁ ମଧ୍ୟ ନେଇଛି। ଛତୁ ଭଜା ସହିତ ପଖାଳର ଭାତ ବହୁତ ମଜା ଲାଗେ, ଆପଣ ନିଶ୍ଚୟ ଖାଆନ୍ତୁ। ତା ସହିତ ମୁଁ କିଛି ଆମ୍ବ କାଟିକି ନେଇଛି। ଆପଣଙ୍କୁ ମୋର ଏଇ ପଖାଳ ଥାଳି କିପରି ଲାଗିଲା କମେଣ୍ଟରେ କହିବେ ଆଉ ଗଲାବେଳେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।